କଳିଙ୍ଗ ସମାଚାର।
ସମ୍ବଲପୁର ସହରର ହୀରାକୁଦ କଲୋନୀ ସ୍ଥିତ ରୋଟାରୀ କ୍ଳବଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ପତଞ୍ଜଳି ଯୋଗ ସମିତିର ଓଡ଼ିଶା ରାଜ୍ୟ ପ୍ରଭାରୀ ଜେ ଗିରିଜା ଦେବୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପତଞ୍ଜଳି ଯୋଗ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜେସିଆଇର ଉପସଭାପତି ନୀଲମ ସରାଫ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଦିବସ ଉପରେ ବିଶେଷ ଆଲୋଚନା କରାଯିବା ସହ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଶ୍ରୀମତୀ ଜେ ଗିରିଜା ଦେବୀ। ମୁଁ ପତଞ୍ଜଳି ଯୋଗ ସମିତିର ରାଜ୍ୟ ମହିଳା ପ୍ରଭାରୀର ପଦରେ ଅଛି।
ଆଜି କାଣା ପାଳନ କରାଯାଉଛି?
ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରୁଛୁ। ଆଉ ଆଜି ଦିନରେ ବିଶେଷ ଦିନ ଆଜି ମହିଳାମାନଙ୍କର। ଆଉ ମୁଇଁ ଭାବୁଛେ ମହିଳାମାନେ ଅର୍ଥ ଆମେ ମା ମାନଙ୍କୁ ବୋଲି ଭାବୁଛୁ ବେଶୀକିରି। ତ ଆଜି ଦିନରେ ଆମେ ପୂଜନୀୟା ମା ମାନଙ୍କୁ ଆମେ ସମ୍ମାନିତ କଲୁ, ଯେନ୍ ମା ମାନଙ୍କର ଅବଦାନରେ ଆଜି ଦୁନିଆ ଚାଲିଛେ। କାହିଁ ଯେ ଶାସ୍ତ୍ରରେ ବି କୁହାଯାଇଛେ, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଆଉ ସ୍ୱାମୀ ବିବେକାନନ୍ଦ ବି କହିଥିଲେ କି "Give me one good educated teacher, I will give you good nation." ତ ଯେତେବେଳେ ଆମେ ନାରୀମାନେ ଯଦି ଆଗକେ ଯିବେ, ନାରୀମାନେ ଯଦି ଶିକ୍ଷିତା ହେବେ, ତାହେଲେ ଆମର ପରିବାର ବି ଭଲ ହେବା, ସମାଜ ବି ଭଲ ହେବା ଆଉ ଦେଶ ବି ଆଗକେ ଯିବା। ତ ଆଜି ମହିଳା ଦିବସରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମେମାନେ ପ୍ରଥମେ ତ ଆମେ ନିଡର ହେଇକି ରହିମା, ସବୁ କାମ ଆମେ ଯେନ୍ତା କରିପାରମା। ଆଉ ସବୁ କ୍ଷେତ୍ରରେ ମହିଳାମାନେ ଆଗକେ ଗଲେନ ଆଉ ସ୍ୱାବଲମ୍ବୀ ହେମା ଆଉ ନିଜକୁ ଏକଦମ ସୁଦୃଢ଼ କର୍ମା, ଷ୍ଟ୍ରଙ୍ଗ କର୍ମା, ଏତ୍କି।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।